ଦାଦନ ଖଟିବାକୁ ଯାଉଥିବା ବେଳେ ଘଟିଲା ଅଘଟଣ। ଏଭଳି ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ଏକ ମିନି ବସ୍ ଯୋଗେ ସୋନପୁରରୁ 27 ଜଣ ଶ୍ରମିକ କାମ ପାଇଁ ଆନ୍ଧ୍ରକୁ ଯାଉଥିବା ବେଳେ ମିନି ବସ୍ଟି ମାଲକାନଗିରି ଜିଲ୍ଲାର ଚମ୍ପାଖାରୀ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ବସ୍ରେ ଥିବା 27 ଜଣ ଯାତ୍ରୀଙ୍କ ମଧ୍ୟରୁ 4 ଜଣ ଯାତ୍ରୀ ଗମ୍ଭୀର ରୂପେ ଆହତ ହୋଇଛନ୍ତି। ପୁଣି ଥରେ ଦାଦନ ଖଟି ଯିବାକୁ ସେମାନଙ୍କ ନିକଟରେ ଟଙ୍କା ନଥିବା ବେଳେ ସେମାନେ ମାଲକାନଗିରି ବସ୍ଷ୍ଟାଣ୍ଡରେ ନିଜ ଘରକୁ ଫେରିବା ପାଇଁ ଅପେକ୍ଷା କରି ରହିଛନ୍ତି। ପ୍ରଶାସନ ତରଫରୁ ତାଙ୍କୁ ଫେରିଯିବା ପାଇଁ ସହାୟତା ଦେବାକୁ ସେମାନେ ଅନୁରୋଧ କରିଛନ୍ତି।
ସୋନପୁର ଡିଷ୍ଟ୍ରିକ୍ଟରୁ ତାମିଲନାଡ଼ୁ ଯାଉଥିଲୁ, ବାଟରେ ଆକ୍ସିଡେଣ୍ଟ ହେଇଗଲା ମାଲକାନଗିରିରେ। ଆଉ କିଛି ସାହାଯ୍ୟ ମିଳୁନି, ଆଉ ଛିଡ଼ା ହେଇକିରି ଅଛୁ ଆମେ।
ହେଇନି, ପିଲାମାନେ ବହୁତ ଆଘାତରେ ଅଛନ୍ତି। ଆମର କିଛି ସହଯୋଗ ମିଳିନି ଆମକୁ। ମୋ ନାଁ ସୁମନ୍ତ ବରିହା, ଖଲିଆପାଲି। ଖଲିଆପାଲି ଭାଇ, ଆମେ ଯାଉଥିଲୁ ତାମିଲନାଡ଼ୁ, ଯାଉଥିଲୁ ସୋନପୁର ଡିଷ୍ଟ୍ରିକ୍ଟ ପିଲାମାନେ ତାମିଲନାଡ଼ୁ କାମ କରିବାକୁ ଯାଉଥିଲୁ। ଆଇଲୁ ଏ ରାତି 12ଟାରେ ଆମ ମାଲକାନଗିରିରେ ସେ ଯେଉଁ ଗାଡ଼ି ପିଟି ଦେଲା। ପିଟିଲା ବହୁତ ଲୋକ, କିଛି ଲୋକ ଖଣ୍ଡିଆ ମରା ହେଇଛନ୍ତି ଆଉ କିଛି ଲୋକ ସେଫ୍ଟିରେ ଅଛନ୍ତି। ଆଉ ସରକାର କିଛି କରିନି କି କିଛି କରବାର ଦେଇନି ଆମକୁ। ଆମେ ଏଠି ବସ୍ ଷ୍ଟାଣ୍ଡ ପଡ଼ିକିରି ଅଛୁ। ଏବେ ଯିବା ପାଇଁ, ଘରକୁ ଯିବା ପାଇଁ ଚାହୁଁଛୁ ଆମେ, ଆଉ କିଛି ଦରକାର ନାହିଁ ଆମକୁ। ହଁ, ଘରକୁ ପଳେଇବୁ ଆମେ। ଜଣେଇଛୁ, ସେ ସାର୍ ବୋଇଲେ ଆସିବେ, କରିବି, 3:30 ବୋଲେ କରିଦେବି ବସ୍ ବୋଲି କହିଛନ୍ତି। ସାର୍ ଅନୁରୋଧ କରୁଛୁ, କିଛି କରିବେ ବୋଲେ। ନମସ୍କାର।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।